ପ୍ରେମ କରିବା ବଡ଼ କଥା ନୁହେଁ, ପ୍ରେମକୁ ହୃଦୟରେ ସାଇତି ରଖିବା ହିଁ ବଡ଼ କଥା। ହାତ ଧରିବା ବଡ଼ କଥା ନୁହେଁ, ହାତ ଧରି ସାରା ଜୀବନ ଚାଲିବା ବଡ଼ କଥା। ଆଖିରେ ଆଖି ମିଶାଇବା ବଡ଼ କଥା ନୁହେଁ, ଆଖିର କଥାକୁ ବୁଝିପାରିବା ବଡ଼ କଥା। ପ୍ରଥମ ଭଲ ପାଇବା ମଣିଷକୁ ଗୋଟେ କଥା ସବୁବେଳେ ଶିଖେଇ ଦେଇଯାଏ, ଯେତେବେଳେ ଦ୍ୱିତୀୟ ଥର ଭଲ ପାଇବ ନିଜ ଔକାତରେ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ସମ୍ପର୍କ ଏମିତି ହେଉ ଯେମିତି ତା ଉପରେ ସର୍ବଦା ଗର୍ବ ରହୁ। କାଲି ଯେତିକି ଭରସା ଥିଲା, ଆଜି ବି ସେତିକି ଭରସା ଥାଉ। ଭଲ ହୋଇଥାଏ ସେ ସମ୍ପର୍କ ଯଦି ସୁଖ ଦୁଃଖରେ ସେଥିରେ ଥାଏ। ହେଲେ ବହୁତ ଭଲ ଲାଗେ ସେ ସମ୍ପର୍କ ଯିଏ ପ୍ରତି ମୁହୂର୍ତ୍ତରେ ନିଜପଣର ଅନୁଭବ କରାଏ। ଜୀବନ ଏକ ଲମ୍ବା ରାସ୍ତା, ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗେ, ଆଉ ହସି ହସି ଚାଲିଲେ କେତେବେଳେ ଯେ ରାସ୍ତା ସରିଯାଏ ଜଣାଇ ପଡ଼େନି। ଜୀବନର ସବୁ ସମସ୍ୟା ଟ୍ରାଫିକ୍ର ନାଲି ବତି ଭଳି ଅଟେ। ଟିକିଏ ଅପେକ୍ଷା କରିନିଅନ୍ତୁ, ତାହା ସବୁଜ ହୋଇଯିବ। ସମୟକୁ ଦେଖି ହୁଏ ନାହିଁ ସତ, କିନ୍ତୁ ସମୟ ବହୁତ କିଛି ଦେଖେଇ ଦିଏ। ଖରାପ ସମୟ ଦିନେ ବଦଳିଯିବ, କିନ୍ତୁ ବଦଳି ଯାଇଥିବା ମଣିଷ ସବୁଦିନ ପାଇଁ ମନେ ରହିଯାଏ। କ'ଣ କେବେ କେବେ ଏମିତି ହୋଇଛି, ଆପଣ ଏକୁଟିଆ ରାତିରେ ଶୋଇଲା ବେଳେ ଜୀବନରେ କ'ଣ ଘଟୁଛି ଭାବୁଛନ୍ତି ଏବଂ ଆଖିରେ ଲୁହ ଆସିଯାଉଛି? ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ସେମିତି ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ବର୍ବାଦ ହୋଇଯାଏ। ଜୀବନ ସେତେବେଳେ ବହୁତ ସହଜ ହୋଇଯାଏ ଯେତେବେଳେ ଜଣେ ବୁଝେଇବା ବାଲା ନୁହେଁ, ବୁଝିଲା ବାଲା ମିଳିଯାଏ। ହୃଦୟରେ ପଶିବା ବାଟ ତ ଅଛି, କିନ୍ତୁ ବାହାରିବା ପାଇଁ ନାହିଁ। ବୋଧେ ସେଥିପାଇଁ କେହି ଯେବେ ହୃଦୟରୁ ବାହାରିଯାଏ, ହୃଦୟକୁ ସେ ଭାଙ୍ଗି ଦେଇଯାଏ। ନିଜ ଭୁଲ ମଣିଷକୁ ଅନେକ କିଛି ଶିଖାଇଦିଏ, ନିଜ କଷ୍ଟ ମଣିଷକୁ ଚୁପ୍ କରାଇଦିଏ। ଛୋଟ ଛୋଟ ଝଗଡ଼ା ଓ ଅଭିମାନ ମଣିଷକୁ ଅଲଗା କରିଦିଏ। ତୁମର ଉପସ୍ଥିତ ଚାହୁଁନଥିବା ଲୋକ ପାଖରେ ନିଜକୁ ବାରମ୍ବାର ଉପସ୍ଥିତ କର ନାହିଁ, କାରଣ ଅନଧିକାର ଚର୍ଚ୍ଚା ନିଜକୁ ହିଁ କଷ୍ଟ ଦେବ। ହେଲେ ତାକୁ ଏମିତି ଲାଗୁଛି କି ମୁଁ ତା ଉପରେ ରାଗିଛି। ହଁ, ମୁଁ ରାଗିଛି, ଏହା ନୁହେଁ କି ମୁଁ ରାଗିନି, ହେଲେ ମୋ ରାଗଠାରୁ ବେଶୀ ମୁଁ ତାକୁ ଅପେକ୍ଷା କରିଛି। ବାସ୍, ମୁଁ ଅପେକ୍ଷା କରି ରହିଛି କି ସେ କେତେବେଳେ ଆସିବ, ମୋତେ ମନେଇବ, ଆଉ ମୁଁ ଟିକେ ଭାଉ ଖାଇବି, ତାପରେ ମାନିଯିବି।